ବନ୍ଧୁ, ଆମେ ଆସି ପହଞ୍ଚୁ ତୁଳସୀ ଗଣିଆଟାରେ। ଆମ ସାଙ୍ଗରେ ଯିଏ ଅଛନ୍ତି ତୁଳସୀ ଗଣିଆଟାର ଆଙ୍କର ଆଉ ଜଣେ ସୁପ୍ରତିଷ୍ଠିତ ଆର୍ଟିଷ୍ଟ ଶ୍ରାବଣୀ। ଚାଲନ୍ତୁ ତାଙ୍କଠୁ ବୁଝି ନେବା ଏ ବର୍ତ୍ତମାନ ଯୋଉ ନାଟକ ଚାଲିଛି ଆଖି ତୁ କାନ୍ଦନା, ଏ ଚରିତ୍ର ବିଷୟ ବୁଝି ନେବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଆମ ପ୍ରୋଗ୍ରାମରେ ବହୁତ ସ୍ୱାଗତ।
ନମସ୍କାର।
ପ୍ରଥମେ ମ୍ୟାଡ଼ାମ କହିବେ, ବର୍ତ୍ତମାନ ଯୋଉ ପ୍ଲେ ଚାଲିଛି, ପ୍ଲେରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋ ଚରିତ୍ର ଅଛି ଦୀପା। ମୁଁ ଜଣେ ମାନେ ମଡର୍ଣ୍ଣ ଝିଅ ଆଉ ମଡର୍ଣ୍ଣ ବୋହୂ, ଏଇଆ ମୋ ଚରିତ୍ର।
ତ ଆପଣ ପୂର୍ବରେ କରିଥିଲେ, 3 ବର୍ଷ ତଳେ କରିଥିଲେ ବଦନାମ ବାଦଶାହ, ତ ସେ ବଦନାମ ବାଦଶାହ ଚରିତ୍ର ଆଉ ଏ ଚରିତ୍ର ଭିତରେ ଫରକ କ'ଣ ରହିଛି?
ବଦନାମ ବାଦଶାହରେ ଚରିତ୍ର ଥିଲା ମୋର ଭିଲିଆନ। ମୁଁ ସାରିକା ଆକ୍କା ହେଇଥିଲି ଆଉ ଟୋଟାଲି ଗୋଟେ ବେଶାବାଡ଼ିର ଗୋଟେ ସାରିକା ଆକ୍କା ହେଉଛି ଯୋଉ ମୌଲ ବିଜୟ, ମାନେ ସବୁ ଝିଅମାନଙ୍କର ନଚାଏ, ସେଇଟାର ଚରିତ୍ର ମୋର ଥିଲା। ଏ ଚରିତ୍ର ହେଉଛି ଗୋଟେ ବୋହୂର ଚରିତ୍ର, ଡିଫରେନ୍ସ ଏଇଆ।
ତ ଶ୍ରାବଣୀ ବାବୁ, ପ୍ରଥମେ କହିବେ, ଆପଣ ଯେତେବେଳେ ଅଭିନୟ ଜଗତରେ ପାଦ ରଖିଲେ, ତ ଘରେ ଆପଣଙ୍କର କିଛି ସେମିତି ମାନେ ପ୍ରୋତ୍ସାହନ ଦେଇଛନ୍ତି କି ଆପଣ ଜଗିଛନ୍ତି?
ଘରେ ମତେ ମୋ ପରିବାର ମତେ ବହୁତ ଭଲ ପାଆନ୍ତି ଆଉ ମତେ ମୋ ଶାଶୁ ମୋ ପୁରା ମୋ ମା ଭଳିଆ। ସିଏ ମତେ ପୁରା ଫ୍ରି କରିଦେଇଛନ୍ତି। ସିଏ କହିଲେ, ତୁ କଳା ପରିବେଶ, ତୋର କଳା ଅଛି, ତୁ କଳା ପରିବେଷଣ କର ବାସ୍।
ପ୍ରଥମେ କହିବି, ଆପଣ କହିଲେ ଶାଶୁ, ତ ସ୍ୱାମୀ, ମୁଁ କହିବି କି ଆପଣ ସ୍ୱାମୀ କେତେ ସପୋର୍ଟିଭ ଆପଣଙ୍କ ପାଇଁ?
ମୋ ସ୍ୱାମୀ ଜଣେ ଆର୍ଟିଷ୍ଟ ତପନ କୁମାର ସାହୁ, ଡାକନା ବବି। ସେ ବି ଏଇ ପାର୍ଟିରେ ଅଛନ୍ତି, ହିରୋ ରୋଲ କରୁଛନ୍ତି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଜଣ ଉଭୟ ଅଛୁ ପାଖରେ।
ତ ଆପଣ କହିବେ କି ଓଡ଼ିଶାର ବହୁତ ଜାଗାରେ ଆପଣ ନାଟକ କରି ଆସିଛନ୍ତି। ପ୍ରସିଦ୍ଧ କୁମ୍ଭମେଳା ଅବସରରେ ଯୋଉ ବର୍ଷକୁ ଥରେ ହୁଏ ଯୋଉ ପାର୍ଟି, ତ କେମିତି ଲାଗେ ଏଠି ପରଫର୍ମାନ୍ସ କରି, କେମିତି ଲାଗେ ଆପଣଙ୍କୁ?
ଆମେ ପ୍ରତ୍ୟେକ କଳାକାର ଆମେ ଗର୍ବିତ ଅନୁଭବ କରୁ। ଏଇ କିଛି ଦିନ ପୂର୍ବରୁ ଆମେ ଶୁଣିବାକୁ ପାଉଥିଲୁ ଯେ କୁମ୍ଭ ମେଳାରେ କୌଣସି ଯାତ୍ରା ଅନୁଷ୍ଠାନରେ ଯାତ୍ରା କରିପାରିବେ ନାହିଁ, ଏମିତି ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ଆମେ ବହୁତ ଭାଙ୍ଗି ପଡ଼ିଥିଲୁ ଯେ ଆମେ ଯାତ୍ରା କରିବୁ, ଯଦି ଆମେ ଭୁବନେଶ୍ୱରରେ ନ କରିପାରିବୁ, ସ୍ମାର୍ଟ ଏରିଆରେ ଆମେ ପ୍ରୋଗ୍ରାମ ନ କରିପାରିବୁ, ତାହେଲେ ଆମ କଳା ପରିବେଷଣ କରିବାର କିଛି ମୂଲ୍ୟ ନାହିଁ। ଏହାର କାରଣ ହେଲା କୁମ୍ଭ ମେଳାକୁ ପ୍ରତ୍ୟେକ ଜାଗାରୁ ଦର୍ଶକ ଆସିଥାନ୍ତି ଆଉ ସବୁବେଳେ ଯୋଉ ଜାଗା ହେଉଛି ମନ୍ଦିର ମାଳିନୀ, ତା ସହିତ ପ୍ରତ୍ୟେକ ପୁରା ହାଇ କ୍ୱାଲିଟିର କଳାକାର ମାନେ ଭୁବନେଶ୍ୱରରେ ହିଁ ଥାନ୍ତି। ସେମାନେ ଯୋଉ ଜଜମେଣ୍ଟଟା ଦିଅନ୍ତି, ପରଫେକ୍ଟ ଜଜମେଣ୍ଟ ଦିଅନ୍ତି ଆଉ ଆମେ ସେ ଜଜମେଣ୍ଟ ପାଇବା ପାଇଁ ପୁରା ଉତ୍କଣ୍ଠିତ ଭାବରେ ଅପେକ୍ଷା କରିଥାଉ ଆଉ ଆମକୁ ବହୁତ ଖୁସି ଲାଗେ, ଗର୍ବିତ ଲାଗେ ଆମେ ଭୁବନେଶ୍ୱରରେ ପ୍ରୋଗ୍ରାମ କଲେ।
ଶ୍ରାବଣୀ ଅପା, ମୁଁ ପ୍ରଥମେ କହିବି କି ଆପଣ ଦମଦାର ଅଭିନୟ କରନ୍ତି। ଏ ଯୋଉ ଏନର୍ଜି ଆପଣଙ୍କ ଦେହରେ ଆସେ, କେମିତି ଆସେ, କୋଉ ସୋର୍ସରୁ ଆସେ?
ଆକ୍ଚୁଆଲି ମୋ ପାଇଁକା ମୁଁ ଯେତିକି ଜାଣିଛି, ମୋ ପାଇଁ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଆଶୀର୍ବାଦ ମୋତେ ଏଇ ପର୍ଯ୍ୟନ୍ତ ନେଇଯାଇଛି ଆଉ ସେ ତାଙ୍କ ଆଶୀର୍ବାଦ ହିଁ ମୋତେ କୋଉଠୁ ଏନର୍ଜି ନେଇ ଆସେ ମୁଁ ନିଜେ ବି ଜାଣିନି। ଭଗବାନ ଜାଣିଛନ୍ତି, ଭଗବାନ ମୋତେ ଦେଇଛନ୍ତି ବାସ୍।
ତ ପ୍ରଥମେ କହିବି କି ଆଉ ଯେତେବେଳେ ଶ୍ରାବଣୀ ଅପା ଆମ ପାଖରେ ଅଛନ୍ତି, ତ ତାଙ୍କଠୁ ଆମେ କିଛି ଆଙ୍କରିଂ ଶିଖି ନେବା, ତ କିଛି ଆଙ୍କରିଂ କହିକି ଶୁଣେଇବେ।
ଆଙ୍କରିଂ ଆମର ବର୍ଷାଣି ଭାରତ ଶ୍ରେଷ୍ଠ ଦେଶାନ ସନ୍ଥ ଉତ୍କଳ ସମଦେଶ ଶାନ୍ତି ଶାନ୍ତି ମହିତଳେ। ଆମର ଦାଣ୍ଡ ବଡ଼ ଦାଣ୍ଡ, ବାଲି ଶରଧା ବାଲି, ଦେଉଳ ବଡ଼ ଦେଉଳ, ପଣ୍ଡା ବଡ଼ ପଣ୍ଡା, ନେତା ପତିତ ପାବନ, ବୃକ୍ଷ କଳ୍ପବଟ ଆଉ ଶ୍ମଶାନ ସ୍ୱର୍ଗଦ୍ୱାର। ଏମିତି ଭୂମିଟା କୋଉଠି ଅଛି ଆଜ୍ଞା? କୋଉଠି ନାହିଁ। ଆମର ଏଇଠି ଦିଅ ତ ସବୁଠି, କିନ୍ତୁ ଏମିତି ଦିଅ ଶ୍ରୀ ଜଗନ୍ନାଥ କୋଉଠି ନାହାନ୍ତି। ଗୋଟିକରେ ଗୋଟିଏ ଆମ ଭାରତ। ଏଠିକାର ପାଣି ପବନ ବି ମୂର୍ଖକୁ ମହାଜ୍ଞାନୀ କରିଦିଏ। ଆମେ ଆଜ୍ଞା ସମସ୍ତେ ଜଣେ ଜଣେ ଜ୍ଞାନୀ, କାରଣ ଆମେ ଓଡ଼ିଆ ପୁଅ, ଓଡ଼ିଆ ଝିଅ, ଓଡ଼ିଆ। It is not important to go to heaven after the world, but it is important to create the heaven before leave the world. ଏ ଧରାପୃଷ୍ଠ ଛାଡ଼ିବା ପରେ ସ୍ୱର୍ଗକୁ ଯିବା ଆଜ୍ଞା ଜରୁରୀ ନୁହେଁ, ଜରୁରୀ ଏ ଧରାପୃଷ୍ଠ ଉପରେ ଥିବା ଅବସ୍ଥାରେ ନୂତନ ସ୍ୱର୍ଗ ସୃଷ୍ଟି କରିବା।
ବହୁତ ବଢିଆ। ତ ଶ୍ରାବଣୀ ଅପା ଆମ ପାଖରେ ଅଛନ୍ତି, ତ ତାଙ୍କଠୁ ବିନା ଡାଇଲଗରେ ଆମେ ତାଙ୍କୁ ଛାଡ଼ି ପାରିବାନି। ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କଠୁ କିଛି ଡାଇଲଗ ଶୁଣିନେବା।
ମୁଁ ଆଜିର ନାଟକର ଡାଇଲଗ ଟିକେ କହୁଛି, ସମୟ ବହୁତ ଅଧିକା ହେଇଗଲାଣି। ଆଜିର ନାଟକର ଡାଇଲଗ ହେଲା, ଭଲ ପାଇବା ଆଉ ବିବାହ କରିବା ଭଳି ସିରିୟସ୍ ମ୍ୟାଟରରେ ମୁଁ ଦେଖୁଛି ତମର ପପୁ ବୋତଲ ଧରିବାର ବୟସ ଯାଇନି, ଏବେ ବି ମତେ ଭଲ ପାଇବାର ଭୂତଟା ତମ ମୁଣ୍ଡରେ ସବାର ହେଇ ବସିଛି। ଭାଇ, ଏ ପ୍ରେମିକ ମହାଶୟକୁ ଟିକେ ଭଲ ଭାବରେ ବୁଝେଇଦେଲ।
ତ ଶ୍ରାବଣୀ ଅପା, କହିବି କି ଯେତେବେଳେ ଆପଣ ଭାଇଙ୍କ ସାଙ୍ଗରେ ଷ୍ଟେଜ ଉପରେ ରୋଲ କରନ୍ତି, ତ ସେତେବେଳେ ଫିଲିଙ୍ଗସ୍ କେମିତି ରହେ?
ମତେ ବହୁତ ଖୁସି ଲାଗେ। ମୁଁ ନିଜକୁ ଗର୍ବିତ ଫିଲ୍ କରୁଛି ଯେ ମୁଁ ତ ଆଗରୁ ଗୀତ ଗାଉଥିଲି, କେବଳ ଆଙ୍କରିଂ କରୁଥିଲି।
ସେ ମୋତେ ରୋଲରେ ପାର୍ଟ ଦେଇଥିବାରୁ, ଆକ୍ଟିଂରେ ଠିଆ କରିଥିବାରୁ ମୁଁ ବହୁତ ପ୍ରାଉଡ ଫିଲ୍ କରେ।
ତ ଅପା, ଆପଣ ଷ୍ଟେଜରେ ପରଫର୍ମାନ୍ସ କରୁଛନ୍ତି, ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ ଆମର ସିରିଏଲ କିମ୍ବା ଫିଲ୍ମରେ କ୍ୟାମେରା ଆଗରେ ଆକ୍ଟିଂ କରିବା ପାଇଁ, ଆପଣ କ'ଣ ତା ରିଆକ୍ସନ କରିବ?
ନାଇଁ, ସୁଯୋଗ ତ ଏବେ ବି ଆମକୁ ମିଳୁଛି, ଆମକୁ ବି ଆମକୁ ଡାକନ୍ତି ଡାଇରେକ୍ଟର ମାନେ, କିନ୍ତୁ ଆମକୁ ସମୟ ଆମେ ଦେଇପାରୁନୁ। ଏ ହେଉଛି ଆମର ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ। ଆମେ କରିପାରିବୁ, ଠିକ୍ ଭାବରେ ବଢ଼ିଆ କରିପାରିବୁ, କିନ୍ତୁ ଆମକୁ ସମୟ ଆଜ୍ଞା ଅଭାବ। ଏଠୁ ସେଠି, ସେଠୁ ଏଠିକି, ଆମ ଜୀବନଟା ଏଇଆ, ଏ ହେଉଛି ପ୍ରୋବ୍ଲେମ୍।
ତ ଶ୍ରାବଣୀ ଅପା, ମୁଁ ଚାହିଁବି, ଆମ ଦର୍ଶକମାନେ ଚାହିଁବେ ଆଉ ଗୋଟେ ଡାଇଲଗ ହେଇଯାଉ ଆପଣଙ୍କ ତରଫରୁ।
ହଁ, ଠିକ୍ ଅଛି। ଟିକେ ପୂର୍ବରୁ ଆପଣ କହୁଥିଲେ ବଦନାମ ବାଦଶା ନାଟକ ବିଷୟରେ କହୁଥିଲେ, ମୁଁ ସେ ବଦନାମ ବାଦଶାର ନାଟକ ଡାଇଲଗ କହୁଛି। ଆବେ ନା ମର୍ଦ ମାଫିକ କଥାବାର୍ତ୍ତା କରୁଛୁ ବେ? ଝିଅର ବାପା ଯଦି ରାଜି ନହେଲା କ'ଣ ହେଇଗଲା ସେଠୁ? ତୁ ଝିଅକୁ ବାହା ବେଦୀରୁ ଉଠେଇ ଆଣିଲୁନି? ଉଠେଇ ଆଣିଛୁ ତାହେଲେ। ସବ୍ବାସ ମିଆଁ ସବ୍ବାସ, अब ଲାଗିଲା ନା मर्द बाल का नाम। मर्द का बात हाथी का दांत टूटना नहीं चाहिए मियाँ। କୋଉଠି ଲୁଚେଇ ରଖିଛୁ ତୋ ବେଗମ ସାହେବାକୁ? ମତେ ଟିକେ ଦେଖା। ଆରେ ରେ ରେ, ତୁ ଏଇଠି ଲୁଚେଇ ରଖିଛୁ? ଏ ବେଗମ ସାହେବା, ଟିକେ ଆ ପାଖକୁ ଆସ ନା।
ଦର୍ଶକ ବନ୍ଧୁ, ଦେଖିପାରିଲେ ଏନର୍ଜେଟିକ୍ ଷ୍ଟାର ଅଫ୍ ତୁଳସୀ ଗଣନାଟ୍ୟ ଶ୍ରାବଣୀ ଅପା। ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି କି ଓଡ଼ିଶାର ଯାତ୍ରା ପ୍ରେମୀମାନଙ୍କୁ ପ୍ରସିଦ୍ଧ କୁମ୍ଭମେଳା ଅବସରରେ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ରତା ସହିତ ହାତ ଯୋଡ଼ିକି ମୁଁ ଏତିକି ଅନୁରୋଧ କରି କହୁଛି, ଆପଣ ଯାତ୍ରା କଳାକାରଙ୍କୁ ମାନ୍ୟତା ଦିଅନ୍ତୁ। ଯାତ୍ରା ଆପଣଙ୍କୁ ଯେଉଁ ସୁଖ ଦିଏ, ଶାନ୍ତି ଦିଏ, ରାତି ଅନିଦ୍ରା ହେଇକି ଯେଉଁ କଳାକାର ମାନେ ଲୁହକୁ ନିଗାଡ଼ି, ଝାଳକୁ ନିଗାଡ଼ି ଆପଣମାନଙ୍କୁ ରାତିରେ ଖୁସି ଦିଅନ୍ତି, ତାଙ୍କୁ ଟିକେ ଚିହ୍ନନ୍ତୁ। ମାମୁଲି ଏଇ ଯେଉଁ ଡ୍ୟାନ୍ସ ବା ଲାଇଟ୍ ଯେଉଁ ସବୁ ଆସୁଛନ୍ତି, ଅଲଗା ସବୁ ଆର୍ଟିଷ୍ଟ ଆସିକି ଟିକେ ଟିକେ ଆପଣଙ୍କୁ, ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେଉଛି, ଆପଣ ସେମାନେ ଠକୁଛନ୍ତି। ଆପଣ ଗୋଟେ ଆର୍ଟିଷ୍ଟ ଷ୍ଟେଜକୁ ଆଣୁଛନ୍ତି ବାହାରୁ, ସେ ଠକୁଛନ୍ତି, ପଦେ ଅଧେ କ'ଣ କହିଦେଇ ପଳାଉଛନ୍ତି, କିନ୍ତୁ ଆପଣଙ୍କର ଯାତ୍ରା କଳାକାର ଭଳି ସେମାନେ ହେଇପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ଏତିକି କହୁଛି, ମୋ ଦର୍ଶକ ବନ୍ଧୁମାନେ ଟିକେ ଯାତ୍ରା କଳାକାର ହୃଦୟକୁ ଚିହ୍ନନ୍ତୁ, ଯାତ୍ରା କଳାକାର ହୃଦୟକୁ ଜିତନ୍ତୁ, ବାସ୍ ଏତିକି ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଶ୍ରାବଣୀ ଅପା, ଆମ କାର୍ଯ୍ୟକ୍ରମକୁ ଏତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।